ବର୍ତ୍ତମାନର ବଡ଼ ଖବର, ବନ୍ୟା ପାଣିରେ ବେହାଲ ହେଲାଣି ସାରା ଓଡ଼ିଶା। ସେଭଳି ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଏଇଭଳି ଗୋଟେ ଲଘୁଚାପ ନ ଯାଉଣୁ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସେଇଭଳି ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେଭଳି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ସେହିଭଳି ଏହାର ପ୍ରଭାବରେ ପୁଣି ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ସକ୍ରିୟ ମୌସୁମୀ ଟ୍ରପଲାଇନ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସେହିଭଳି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି ଓଡ଼ିଶାରେ ବିଶେଷ କରି 23 ତାରିଖ, 24 ତାରିଖ, 25 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେଭଳି ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ବର୍ଷିବ। ସେଭଳି ରାଜ୍ୟରେ 24 ତାରିଖ ବେଳକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି ହୋଇଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ବନ୍ୟା ପାଣିରେ ବେହାଲ ହେଲାଣି ଓଡ଼ିଶା। ସେଭଳି ବନ୍ୟା ପାଣିରେ ବାହାଦୁରୀ ନ ଦେଖାଇବା ପାଇଁ ଲୋକମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ସେଭଳି ଓଡ଼ିଶାର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଭୟଙ୍କର ହେବା ନେଇ ଏସ୍ଆରସି ସୂଚନା ଦେବା ସହିତ ଲୋକମାନଙ୍କୁ ସତର୍କ ମଧ୍ୟ କରାଇଛନ୍ତି। ଏଭଳି ସତର୍କ କରାଇ ଏସ୍ଆରସି କହିଛନ୍ତି କି ବନ୍ୟା ସମୟରେ ପାଣିର ସ୍ରୋତକୁ କମ୍ ବୋଲି ଭାବନ୍ତୁ ନାହିଁ। ଯିଏ ଯେତେ ବି ବଳବାନ ହେଉଥାଉ ନା କାହିଁକି, ପାଣିରେ ଜମା ବାହାଦୁରୀ ଦେଖାନ୍ତୁ ନାହିଁ। ଏଭଳି ବନ୍ୟା ପାଣି ସହ ଖେଳନ୍ତୁ ନାହିଁ, କାହିଁକି ନା ବହି ଯାଉଥିବା ପାଣିର ଶକ୍ତି ବହୁତ ଅଧିକ ଥାଏ। କାର, ମୋଟର ସାଇକେଲ ନେଇ ଯାଉଥିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକି ନା ପାଣିର ଶକ୍ତି ଆଗରେ କୌଣସି ଶକ୍ତି କାମ ଦେଇନଥାଏ। ଏବେ ଏଠାରେ ଆପଣଙ୍କୁ କହି ରଖୁଛି କି କୁଚିଣ୍ଡା ଅଞ୍ଚଳରେ ପାଣିରେ ଭାସି ଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେଭଳି ଗତକାଲି ରାତିରେ କାର ସହ ପାଣିରେ ଭାସି ଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଧୀନ ଫାସିମାଲାରୁ ଲାଇଡା ଯିବା ରାସ୍ତାରେ ଥିବା ଏକ ବ୍ରିଜ ଉପରେ ପାଣିର ସ୍ରୋତ ଚାଲୁଥିବା ବେଳେ ସେମାନେ କାର ନେଇ ଯାଉଥିଲେ। ଠିକ୍ ଏହି ସମୟ ମଧ୍ୟରେ ବ୍ରିଜ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ସେମାନେ କାର ସହ ଭାସି ଯାଇଥିଲେ। ତେବେ କାରରୁ ସେମାନେ ବାହାରି ନ ପାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେହିଭଳି ଗତକାଲି ରାତିରେ କାର ଭାସିଯିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ। ସେଭଳି ଆଜି ଓଭରବ୍ରିଜଠାରୁ 200 ମିଟର ଦୂରତାରେ କାର ସହ ଦୁଇ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଏହି ଘଟଣାକୁ ଦୃଷ୍ଟିରେ ରଖି ଏସ୍ଆରସି ପ୍ରଦୀପ କୁମାର ଜେନା ବନ୍ୟା ଜଳଠୁ ସତର୍କ ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ 22 ଓ 23 ତାରିଖ ବେଳକୁ ବନ୍ଦ ରହିବ ସମସ୍ତ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେଭଳି ପୁରୀ ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆହୁରି 2 ଦିନ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 22 ଓ 23 ତାରିଖ ସୋମବାର ଓ ମଙ୍ଗଳବାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଏଭଳି ସୂଚନା ଅନୁସାରେ ରାଜ୍ୟର ଦୟା, ମକରା, କୁଶଭଦ୍ରା, ଧନୁଆର ବନ୍ୟା ଜଳ ପୁରୀ ଜିଲ୍ଲାକୁ ବୁଡ଼ାଇବା ପରେ ଗାଁ ଦାଣ୍ଡରେ ଏବେ ଦୁର୍ଦ୍ଦଶା ବଢିବାରେ ଲାଗିଛି। ପୁରୀ ଜିଲ୍ଲାର କଣାସ, ଗୋପ, ନିମାପଡ଼ା, ପିପିଲି, ଡେଲାଙ୍ଗ ଆଦି ବ୍ଲକରେ 400ରୁ ଅଧିକ ଗାଁ ଏବେ ଜଳବନ୍ୟା ଭିତରେ। ଏଇଭଳି ଏହି ଦୁର୍ଦ୍ଦଶା ମଧ୍ୟରେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ। ସେହିପରି ଅନ୍ୟ କୌଣସି ମୌଳିକ ସୁବିଧା ମିଳୁନଥିବାରୁ ଲୋକ ଅଭିଯୋଗ କରୁଛନ୍ତି। ସେହିଭଳି ଲୋକଙ୍କ ଘରେ ସଞ୍ଚିତ ଶୁଖିଲା ଖାଦ୍ୟ ଭୋକର ଜ୍ୱାଳା ମେଣ୍ଟାଉଛି। ସେଭଳି ଭୋକଠାରୁ ଶୋଷର ଜ୍ୱାଳା ଦୁଇ ଗୁଣ ହୋଇଯାଇଛି। ସେହିଭଳି ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ କୂଅ, ଟ୍ୟୁବୱେଲ ସବୁକିଛି ଜଳମଗ୍ନ ଥିବାରୁ ଲୋକମାନେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି।